ଦେଖିଲେ ଲୋକ ଡରି ଯାଉଛନ୍ତି, ଏ ପୋଲିସ ଆସିଲା ଏଇନା କ'ଣ ଗୋଟେ ଘଟଣା ଘଟିଯିବ। ଆପଣ ସୌମ୍ୟ କେସ୍ ଦେଖିଲେ, ପୋଲିସ ଉପସ୍ଥିତିରେ ମାଡ଼ ହେଲା, ପୋଲିସ ଇନଷ୍ଟ୍ରକ୍ସନରେ ଦଉଡ଼ି ଅଣା ହେଲା, ବାଡ଼ି ଅଣା ହେଲା। ପୋଲିସ ଏସ୍ଆଇଙ୍କର ଭୂମିକା ସନ୍ଦେହଜନକ। ଜଣେ ବଡ଼ ପୋଲିସ ଅଧିକାରୀ ଏଡିଜେ ମହାଶୟ, ଯାହାଙ୍କର ବର୍ତ୍ତମାନ ଟ୍ରାନ୍ସଫର ହେଇଛି ଓଏସ୍ଡି ଡିପାର୍ଟମେଣ୍ଟକୁ, ଓଏସ୍ଡି ହେଇକି ଗୃହ ଡିପାର୍ଟମେଣ୍ଟକୁ, ସିଏ ମହାଶୟ ଅଲରେଡ଼ି ସମସ୍ତେ ଜାଣିସାରିଲେଣି, ଦୟାଲ ଗଙ୍ଗୱାରଙ୍କ ନାଁ ଆସିଲାଣି, ତାଙ୍କୁ ଟ୍ରାନ୍ସଫର କରାହେଇଛି। କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆଜ୍ଞା ହେଇନାହିଁ। ଯଦି ଧୂଆଁ ଉଠୁଛି ତ ନିଆଁଟା କେଉଁଠି ଲାଗିଥିଲା ନା, ଆପେ ଆପେ ତ ଧୂଆଁ ଉଠିନି। ସରକାରଙ୍କର ଏତେ ଅନୁକମ୍ପା କାହିଁକି ସେ ଅଧିକାରୀମାନଙ୍କ ପାଇଁ? ସରକାର କହିଥିଲେ ଆମେ ଲୋକଙ୍କ ସରକାର। ଯଦି ଲୋକଙ୍କ ସରକାର ଆପଣ ଆସିଛନ୍ତି ତ ଆପଣ ଲୋକଙ୍କ ପାଇଁ କରୁନାହାନ୍ତି। ଏବେ ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ଦ୍ୱିତୀୟ ସୌମ୍ୟ ଆଉ ଗୋଟେ ଘଟଣା ଘଟିଯାଇଛି, ସେଠି ଆପଣ ଭିଡ଼ିଓ ଦେଖିଥିଲେ, ଏଠି ଆପଣ ଭିଡ଼ିଓ ଦେଖିନାହାନ୍ତି ଆଜ୍ଞା। ବାରଙ୍ଗର ଘଟଣା ଆପଣମାନେ ହୁଏତ ସମସ୍ତେ ଶୁଣି ସାରିଥିବେ। ବାରଙ୍ଗର ଚାଞ୍ଚଲ୍ୟ ଘଟଣା, 16 ତାରିଖ ଦିନ କାଠଯୋଡ଼ି ନଦୀ ପଠାରେ ଗୋଟେ ଅର୍ଦ୍ଧଦଗ୍ଧ ଡେଡ୍ ବଡି ଜଣେ ମହିଳାଙ୍କର ମିଳିଲା। ତାର 2 ଦିନ ଆଗରୁ ରାକେଶ ବେହେରା ନାମକ ଜଣେ ଯୁବକ ନିଜ ସ୍ତ୍ରୀ ନିଖୋଜ ହେବାର, କାହା ସାଙ୍ଗରେ ପଳେଇ ଯାଇଥିବାର ବା କୁଆଡ଼େ ଚାଲି ଯାଇଥିବାର ଗୋଟେ ଏତଲା ଦେଇଥିଲେ। ଆଉ ପୋଲିସ ବାହାଦୁର ଆମର ବହୁତ ବଢ଼ିଆ କାମ କଲେ। ଯେମିତି ସେ ଡେଡ୍ ବଡିକୁ ପାଇଲେ, ପାଖ ଚଣ୍ଡୀ ପ୍ରସାଦ ଗାଁକୁ ମାଡ଼ିଗଲେ ସେଠି, ସେଇଠୁ ରାକେଶ ବେହେରାଙ୍କୁ ଉଠେଇ ଆଣିଲେ। କାରଣ ଏତଲାଟା ରାକେଶ ବେହେରା ଦେଇଥିଲେ ନା, ଇଏ ସିଆଇଡି ଠୁ ବଳିକି ଏଇ ଟପିକଟା ଆଜ୍ଞା। ତାକୁ ଉଠେଇ ଆଣିଲେ, ସିଧା ସିଧା ଉଠେଇ ଆଣିକି ତାଙ୍କ ମାଆଙ୍କ ସାଙ୍ଗରେ ଥାନାରେ ବସେଇ ଦିଆଗଲା, ଇଣ୍ଟରୋଗେସନ୍ ଆରମ୍ଭ ହେଇଗଲା। ମାଆଙ୍କୁ ତ ଛାଡ଼ି ଦିଆଗଲା, କିନ୍ତୁ ପୋଲିସ ଲାଗିଗଲା ଯତ୍ପର ନାସ୍ତି ଚେଷ୍ଟାରେ କେମିତି ରାକେଶକୁ ଦୋଷୀ ସଜେଇ ଦିଆଯିବ। ସେତେବେଳେ ପୋଲିସ ଭୁଲିଗଲା ଯେ ପୋଲିସ ମ୍ୟାନୁଆଲରେ କ'ଣ ଅଛି ଇନଷ୍ଟ୍ରକ୍ସନ୍, କେମିତି ଅଭିଯୁକ୍ତ ସହିତ ବ୍ୟବହାର କରାଯାଏ, ଆରେଷ୍ଟ। ଆଜ୍ଞା, ଯଦି ମୁଁ କହିପାରିବି ଆପଣଙ୍କୁ, ଆପଣଙ୍କର ଭାରତୀୟ ନ୍ୟାୟ ସଂହିତାର ଅନେକ ଗୁଡ଼ାକ ରୁଲ୍ ରେଗୁଲେସନ୍ ଏଠି ଭାୟୋଲେଟ୍ ହେଇଛି। ଏଇ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଯେଉଁମାନେ କରିଛନ୍ତି, ରଙ୍ଗଫୁଲ୍ ଇଲିଗାଲ ଡିଟେନସନ୍ ଯେଉଁଟା କଲେ, 127(8ରେ ଦଫା ତାକୁ ଲାଗୁ ହେବ। ରଙ୍ଗଫୁଲ୍ ଡିଟେନସନ୍ କରିକି କନଫେସ୍ କରିବାକୁ ତାକୁ ବାଧ୍ୟ କରାଯାଇଛି ଯେ ମାନିଯା। 120 ବିଏନ୍ଏସ୍ ଯେଉଁଟା ଗ୍ରିଭିୟସ୍ ଇଞ୍ଜରି ହୁଏ, ମାନେ ମୁଁ ଦଫା ଗୁଡ଼ାକ କହୁଛି, ଏଗୁଡ଼ାକ ସବୁ 7 ବର୍ଷରୁ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ଏଗୁଡ଼ାକରେ ଆପଣଙ୍କର ଲାଗିଅଛି। 115ରୁ 118, ସିଏ ବି ଆପଣଙ୍କର ଗ୍ରିଭିୟସ୍ ହର୍ଟ, କିଡ଼ନୀ ତାର ନଷ୍ଟ ହେଇଯାଇଛି ଯାହା ଜାଣୁଛୁ। ଆପଣଙ୍କର 124 ବିଏନ୍ଏସ୍, ସିଏ ମୋଷ୍ଟ ଡେଡଲି ଇଞ୍ଜୁରି, ତା ପାଇଁ ଲାଗୁ ହେବ। କନ୍ସପିରେସି ଯେଉଁ ମିଳିତ ଭାବରେ ସେମାନେ କରିଥିଲେ, ସେ ଦଫା ତା ଉପରେ ଲାଗୁ ହେବ। ଆପଣଙ୍କର 61 BNS, multiple police officers ମିଶିକି ମିଳିତ ଭାବରେ ଯେଉଁ ଟର୍ଚର କରିଛନ୍ତି, ସିଏ ଦଫା ଲାଗୁ ହେବ। ଆପଣଙ୍କର 45ରୁ 60 ବିଏନ୍ଏସ୍ ଆକ୍ଟ, ଯେଉଁ ଇଲିଗାଲ ଆବାଟମେଣ୍ଟ କରନ୍ତି, ତାକୁ ଅଟକେଇକି ରଖାଯାଏ, ଘର ଲୋକଙ୍କୁ ଦେଖା କରିବାକୁ ଦିଆଯାଏନି, ସେ ଦଫା ଲାଗିପାରିବ। ସେକ୍ସନ୍ 351 BNS, criminal intimidation, ତାକୁ ଜବରଦସ୍ତି କ୍ରିମିନାଲ କରିବାକୁ ଯେଉଁ ଚେଷ୍ଟା କରାଯାଇଛି, ସିଏ ଦଫା ଲାଗିପାରିବ। 230ରୁ 231 ବିଏନ୍ଏସ୍, ମୁଁ ଆପଣଙ୍କୁ ଯଦି ଏଠି ଦେଖେଇଦେବି, ଡଜନ ଭରର ଦଫା ଲାଗିଛି, ସେ ପୋଲିସ ଅଫିସରଙ୍କ ଉପରେ ଲାଗିବ। ଇଏ ମୁଁ ଡିଜି ମହୋଦୟଙ୍କୁ କହୁଛି, ଏଇ ଯେଉଁ ଦଫା ଗୁଡ଼ାକ ମୁଁ ଡିଜି ମହୋଦୟଙ୍କୁ କହିଲି, ଯଦି ମନେ ନଥିବ ୟାକୁ ରିଭାଇଜ୍ କରନ୍ତୁ, ଏଇ ଦଫା ସେମାନଙ୍କ ଏଗେନ୍ଷ୍ଟରେ ଲାଗିବ ନାହିଁ। ଆମ ସମ୍ବିଧାନରେ ଭାରତୀୟ ମାନେ ବିଏନ୍ଏସ୍ ଛାଡ଼ିକି ଆପଣଙ୍କର ନାଗରିକ ସୁରକ୍ଷା ସଂହିତା 2023 ଅଛି। ସିଏ ଗୋଟେ ଆରେଷ୍ଟର ଗୋଟେ ପ୍ରୋସିଜିଓର ଅଛି, ଆରେଷ୍ଟ ମେମୋ କରାଯାଏ, ଘର ଲୋକଙ୍କୁ ଜଣାଯାଏ, ତାଙ୍କର ଲିଗାଲ ଆଡ଼ଭାଇଜର ଯିଏ ଆଡ଼ଭୋକେଟ୍ ଥାଆନ୍ତି ତାଙ୍କ ସହିତ କଥା ହେବାକୁ ଦିଆଯାଏ। ଏଇ କେସ୍ରେ ଗୋଟେ ବି ଜିନିଷ ଆଜ୍ଞା ସେଥିରୁ ହେଇନାହିଁ। ସମ୍ବିଧାନର ଆର୍ଟିକଲ 20 କୁହନ୍ତୁ, 21 କୁହନ୍ତୁ, 22 କୁହନ୍ତୁ, ରାଇଟ୍ ଟୁ ଲାଇଫ୍ର ସବୁ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେସନ୍ କରିଛନ୍ତି। ବାରଙ୍ଗ କେସ୍ ଆଜ୍ଞା ଦ୍ୱିତୀୟ ସୌମ୍ୟ କେସ୍, ସେଠି ଲୋକଟି ମରିଯାଇଥିଲା ଆମେ ଦେଖିଛୁ, ଏଠି ଆମେ ଜାଣିନୁ ରାକେଶ କେଉଁଠି ଅଛନ୍ତି। ବର୍ତ୍ତମାନ ମୁଁ ସରକାରକୁ କହିବି କେଉଁଠି ଅଛନ୍ତି ରାକେଶ ବେହେରା, ସମସ୍ତେ ଆମେ ଜାଣିବାକୁ ଚାହୁଁଛୁ। ପୋଲିସ କମିଶନର ବର୍ତ୍ତମାନ ପ୍ରେସ୍ କରିକି ଆମକୁ ବ୍ରିଫିଂ ଦିଅନ୍ତୁ ଯେ ରାକେଶ ସୁସ୍ଥ ଅଛନ୍ତି, କେଉଁ ହସ୍ପିଟାଲରେ ଅଛନ୍ତି, କିଏ ଚିକିତ୍ସା କରୁଛନ୍ତି, ଆଉ ତାଙ୍କ ସହିତ କେତେ ପ୍ରକାରର ଇଞ୍ଜୁରି ହେଇଛି, କ'ଣ ପାଇଁ ହେଇଛି, ପ୍ରତ୍ୟେକଟି ଜିନିଷର ଡାଟା ଆମେ ଦାବି କରୁଛୁ। ଖାଲି ସେତିକି ନାହିଁ, ଆଉ ଗୋଟେ କଥା କହିକି ମୁଁ ସାରିଦେବି। ବର୍ତ୍ତମାନ ଆପଣ ଦେଖିବେ କେନ୍ଦ୍ରାପଡ଼ାରେ ଆପଣଙ୍କର ତା ଯେଉଁ ସାମୁଦ୍ରିକ ଥାନା ଅଛି ତାଳଚୁଆର, ସନ୍ଧ୍ୟାରାଣୀ ଜେନାକୁ ସସ୍ପେଣ୍ଡ କରାହେଲା। ଆପଣମାନେ ସମସ୍ତେ ସେ ନ୍ୟୁଜ୍ ଦେଖିଥିବେ। ଏଇ ସନ୍ଧ୍ୟାରାଣୀ ଜେନା ମହୋଦୟ, ଏଇଟା ତାଙ୍କର ତୃତୀୟ ଥର ସସ୍ପେନ୍ସନ୍। କ'ଣ ପାଇଁ ସସ୍ପେନ୍ସନ୍ ହେଲା ଏଇ 2026ରେ? ଥାନାରେ ଥାର୍ଡ ଡିଗ୍ରୀ ମା ପୁଅକୁ ଦେଇଛନ୍ତି ସମସ୍ତଙ୍କ ସର୍ବସମ୍ମୁଖରେ। 2020ରେ ମଧ୍ୟ ସେଇ ଟର୍ଚର ହେଇଥିଲା। କରୋନା ସମୟରେ ଗୋଟେ ପିଲାକୁ ସମସ୍ତଙ୍କ ସମ୍ମୁଖରେ ଥାନାରେ ବେଲ୍ଟ ଆଉ ଜୋତାରେ ବାଡ଼େଇଥିଲେ, ଭାଇରାଲ ଭିଡ଼ିଓ ସବୁ ଗଣମାଧ୍ୟମ ଆପଣମାନଙ୍କର ବି ଯଦି ମନେ ଥିବ। 2024ରେ ଯେତେବେଳେ ପୋଷ୍ଟେଡ୍ ଥିଲେ ସିଏ ଝାରସୁଗୁଡ଼ାରେ, ସେତେବେଳେ କ'ଣ ହେଇଥିଲା? ଆଉ ଗୋଟେ ସଙ୍ଗୀନ କାମ ହେଇଥିଲା। ମ୍ୟାଡ଼ାମ୍ ତିନି ଜଣ ଆକ୍ସିଡେଣ୍ଟାଲ ଡେଡ୍ ବଡି ଥିଲା ତାଙ୍କ ଏରିଆରେ, ପିଏସ୍ରେ ହେଇଥିଲା।
କାମ କରିବେନି, ଇନଭେଷ୍ଟିଗେସନର ବର୍ଡେନ୍ ନେବେନି ବୋଲି ସେ ତିନିଟା ଡେଡ୍ ବଡ଼ିକୁ ରାତି ଅଧରେ ନେଇକି ସୀମା ପାର ଆଉ ଗୋଟେ ପିଏସ୍ରେ ପକାଇ ଦେଇକି ଆସିଥିଲେ, ତା ପାଇଁ ସସ୍ପେଣ୍ଡ ହେଇଥିଲେ। ତେବେ ବର୍ତ୍ତମାନ ପୋଲିସ ଡିଜି ମହୋଦୟଙ୍କୁ ମୁଁ ଖୋଲା କଥା କହୁଛି, ଜଣେ ଯଦି ତିନି ତିନି ଥର ସସ୍ପେଣ୍ଡ ହେଇଛି ଆପଣଙ୍କ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂରେ, ତାକୁ ଆପଣ ବାଧ୍ୟତାମୂଳକ କାହିଁକି ଅବସର ନେବାକୁ କହିବେ ନାହିଁ? ଏମିତି ଅଫିସର ଆମର ଦରକାର କି ଆଜ୍ଞା? ଏମିତି ଅଫିସର ଆମର ଦରକାର ନାହିଁ। ତ ସିଧା ଭାବରେ ପ୍ରଶ୍ନ ସରକାରଙ୍କୁ, ପୋଲିସ ଡିପାର୍ଟମେଣ୍ଟକୁ ଆପଣ ଏତେ ମୁହଁ ଦେଇଛନ୍ତି ନା ପୋଲିସ ଡିପାର୍ଟମେଣ୍ଟ ନିଜେ ସେତିକି ଇନଏଫିସିଏନ୍ସି, ଇନକେପେବୁଲ୍ ହେଇଯାଇଛି? ତାର ଉତ୍ତରଦାୟିତ୍ୱ ସରକାର ନେବେ କି? ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। କେତେ ଥର ମୁଖ୍ୟମନ୍ତ୍ରୀ ଆସିକି ପ୍ରେସ୍ କଲେଣି ଏସବୁ ଜିନିଷକୁ ନେଇକି। ପୋଲିସ ରିହର୍ସାଲ କରୁଛି, ଆମେ ଦେଖୁଛୁ। ଅପରାଧୀକୁ ଏନକାଉଣ୍ଟର କରିବାର ଦକ୍ଷତା ପୋଲିସ ଦେଖାଉଛି।